2010ରେ ମରୁଡ଼ି ପ୍ରଭାବିତ ଅଞ୍ଚଳବାସୀଙ୍କ ପ୍ରତି 2 ବର୍ଷ ପରେ ଦୟା ଦେଖାଇଲେ ସରକାର। ଘୋଷଣା କଲେ ସମ୍ପୃକ୍ତ ଅଞ୍ଚଳର ସ୍କୁଲଗୁଡ଼ିକରେ ଏଥର ଖରା ଛୁଟିରେ ବି ଦିଆଯିବ ମଧ୍ୟାହ୍ନ ଭୋଜନ। କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସ୍କୁଲ ଛୁଟି ହେବାର 27 ଦିନ ବିତିଲାଣି, ଏଯାଏଁ ରାଜ୍ୟର ଅଧିକାଂଶ ସ୍କୁଲରେ ଚୁଲି ଜଳୁନି। ସବୁଠାରୁ ବେଶୀ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଛୁଟିରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଆସିଥିବା ଖାଦ୍ୟ ସାମଗ୍ରୀ ଯାଇଛି ଦଲାଲଙ୍କ କବ୍ଜାରେ।
ଖରା ଛୁଟିରେ ବି ସ୍କୁଲରେ ଦିଆଯିବ ମଧ୍ୟାହ୍ନ ଭୋଜନ, କିଛି ଦିନ ତଳେ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯୋଜନା ମୁତାବକ ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଚାନ୍ଦବାଲି ବ୍ଲକର 300ରୁ ଅଧିକ ପ୍ରାଥମିକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାଇଛି ଚୁଲିକୁ। ସ୍କୁଲ ଛୁଟି ହେବାର 27 ଦିନ ପରେ ମଧ୍ୟ ଅଧିକାଂଶ ସ୍କୁଲରେ ଚୁଲି ଜଳିନି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କଲାରୁ ସେ କହନ୍ତି ଯେ ଯେଉଁମାନେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ ତାଙ୍କ ସହିତ ଯୋଗାଯୋଗ କଲେ, ସେ କହିଲେ ଯେ ଆମ ସ୍କୁଲ ନାହିଁ, ଏଥିପାଇଁ ନାହିଁ ଯେ ନୋଡାଲ ସ୍କୁଲକୁ ସେମାନେ ଦେଉନାହାନ୍ତି, ଅତଏବ ଚାଉଳ ସେମାନେ ଆମକୁ ରିସିଭ୍ କରିତେ ଦେଇନାହାନ୍ତି।
ଖାଦ୍ୟ ମଧ୍ୟାହ୍ନ ଭୋଜନ ଖାଦ୍ୟ ଖାଉଛ? ଆଚ୍ଛା, ମଧ୍ୟାହ୍ନ ଭୋଜନ ଖାଦ୍ୟ କେତେ ଦିନ ହେଲା ଆଜି ଖାଉଛ? ଦିଆ କାଲି ଦିଆ ହେଇଥିଲା?
ନା, ବେଶୀ ଦିନ ହେଲା
ଛୁଟି ହେଲେଣି। ଛୁଟି ହେଲେଣି ଯେ କେବେ ରୋଷେଇ ହେଇନାହିଁ ଛୁଟି ପରଠାରୁ? କେତେ ଦିନ ହେଲା ଆଗରୁ ହେଇଥିଲା?
ଆଗରୁ ହେଇଥିଲା 3 ଦିନ ନା 2 ଦିନ ହେଇଥିଲା।
ଆଚ୍ଛା, ଏ ପୁଣି ଆଜି
2010ରେ ତିହିଡ଼ି ଓ ଚାନ୍ଦବାଲି ଦୁଇଟି ବ୍ଲକର 100ରୁ ଅଧିକ ଗାଁ ମରୁଡ଼ି ପ୍ରଭାବିତ ହୋଇଥିଲା। ଏହି ଗାଁ ଗୁଡ଼ିକର ସ୍କୁଲରେ ଖରାଛୁଟିରେ ମଧ୍ୟାହ୍ନ ଭୋଜନ ଦେବାକୁ ଆସିଛି ପ୍ରାୟ 1200 କ୍ୱିଣ୍ଟାଲ ଚାଉଳ। ଛୁଟି ମାସେ ବିତିବାକୁ ବସିଥିବା ବେଳେ ଅଧିକାଂଶ ସ୍କୁଲରେ ଥରୁଟିଏ ବି ରୋଷେଇ ହୋଇନାହିଁ। ଗଣମାଧ୍ୟମ ପ୍ରତିନିଧିମାନେ ଖୋଲତାଡ଼ କରିବା ପରେ ତରବରିଆ ଭାବେ 2-3ଟି ସ୍କୁଲରେ ଗତ 25 ତାରିଖରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି।
ଖାଲି ରୋଷେଇ ହେଇଥିଲା, ଆଉ ଜମା ରୋଷେଇ ହେଇନାହିଁ। ଛୁଟି ହେଲା ଆଉ ହେଇନାହିଁ, ଆଜି ଖାଲି।
ଆଜି କେତେ ତରକାରୀ ହେଇଥିଲା?
ମିଲ୍ ମେକର।
ବିଫଳ ନୁହେଁ, ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସଫଳ ହେବା ପାଇଁ ଆମେ ଚେଷ୍ଟା କରିଛୁ। ଚାଉଳ 1 ତାରିଖରୁ ଯୋଗାଇ ଦିଆହେଇଛି ଡ୍ରଟ୍ କୋଟା ହେଇନି, କ'ଣ ଅସୁବିଧା ଥିବ ସେଟାକୁ ଇନକ୍ୱାରି କରିବା।
ଆପଣ ସ୍ୱୀକାର କରୁଛନ୍ତି କେତେକ ସ୍କୁଲରେ ହେଉନାହିଁ ବୋଲି?
ନା, ସେମିତି ମୁଁ ଜାଣିପାରୁନି। ଏମିତି ଗୋଟେ ଅଧେ କଥା ମୁଁ କହିବି, ଯଦି ସେମିତି ହେଉନଥିବ ତାହେଲେ ତାକୁ ଷ୍ଟ୍ରିମଲାଇନ୍ କରାଯିବ, ମୁଁ ଇନକ୍ୱାରି କରିବି।
ମରୁଡ଼ି ହେବାର 2 ବର୍ଷ ପରେ ସରକାରଙ୍କର ମନେ ପଡ଼ିଲା ମରୁଡ଼ି ପ୍ରଭାବିତଙ୍କ କଥା। ପୁଣି ସରକାର ଯାହା ଦେଲେ ସବୁକୁ ଚଳୁ କରିବାକୁ ବସିଛନ୍ତି ପ୍ରଶାସକମାନେ। ଚାଉଳ ଦୁର୍ନୀତିର ତଦନ୍ତ ସହ ପିଲାଙ୍କୁ ନିୟମିତ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, କନକ ଟିଭି।